କାଲି ରାତିରେ ପ୍ରାୟ ଗୋଟିଏ ସମୟରେ ପ୍ରତିବନ୍ଧିତ ସିପିଆଇ ମାଓବାଦୀ ସଂଗଠନର କିଛି ଅଜ୍ଞାତ ମାଓବାଦୀ କ୍ୟାଡରଙ୍କ ଦ୍ୱାରା ଜିଲ୍ଲା ଦନ୍ତେୱାଡାର ବଚେଲି ପୋଲିସ ଥାନା ଅଞ୍ଚଳରେ ପଢାପୁର ନିକଟରେ ରେଳ ଟ୍ରାକ୍ ଉନ୍ନତିକରଣ କାର୍ଯ୍ୟରେ ବ୍ୟବହୃତ ହୋଇଥିବା ଜେସିବି ଏବଂ ଟ୍ରକ୍ରେ ନିଆଁ ଲଗାଇ ଦେଇଥିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ନିକଟ ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିବା ବଚେଲି ଥାନାର ସୁରକ୍ଷାକର୍ମୀଙ୍କ ଘଟଣାସ୍ଥଳକୁ ଆସିବା ଦେଖି ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଯବାନମାନେ ମଧ୍ୟ ଆତ୍ମରକ୍ଷା କରିବାକୁ ଗୁଳି ଚଳାଇଥିଲେ। ଯବାନମାନେ ମାଓବାଦୀଙ୍କ ଉପରେ ଭାରି ପଡ଼ିବାରୁ ମାଓବାଦୀମାନେ ଘଞ୍ଚ ଜଙ୍ଗଲ ଆଢୁଆଳର ସୁଯୋଗ ନେଇ ଛତ୍ରଭଙ୍ଗ ଦେଇଥିଲେ। ଯବାନଙ୍କ ଦ୍ୱାରା ଆଖପାଖ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀଙ୍କ ଏହି ଅଗ୍ନିକାଣ୍ଡ ବା ଗୁଳିକାଣ୍ଡ ଘଟଣାରେ ରେଳ ଟ୍ରାକ୍ ଉନ୍ନତିକରଣ କାର୍ଯ୍ୟରେ ବ୍ୟବହୃତ ଜେସିବି ମେସିନ୍ ଏବଂ ଲୁହାପଥର ପରିବହନ ବ୍ୟବହୃତ ଗୋଟିଏ ଟ୍ରକ୍ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସର୍ଚ୍ଚ ଅପରେସନ ଜାରି ରହିଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ପୁଣି ଥରେ ମାଓବାଦୀଙ୍କ ଉଗ୍ରରୂପ ଦେଖିବାକୁ ମିଳିଛି ଏବଂ ନିଆଁ ଲଗାଇ ଦେଇଥିବା, କିଛି କିଛି ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଖବର ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ?
ନିଶ୍ଚିତ ରାମଚନ୍ଦ୍ର, ଯାହା ଆମେ ଏବେ ଦେଖିବାକୁ ମିଳୁଛି ଯେ ନକ୍ସଲ ମାନେ ନାଲି ମୁଖା ହେଇକି ଅଛନ୍ତି ଏବଂ ଯୋଉ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ତାଙ୍କୁ ନାଲି ମୁହଁ ଦେଖାଉଛନ୍ତି। ଏଇଥିପାଇଁ ଦେଖାଉଛନ୍ତି କାରଣ ତାଙ୍କର ଏବେ ଯୋଉ ସମୟଟା ଟିସିଓସି ସମୟଟା, ଯୋଉ ଟାକ୍ଟିକାଲ କାଉଣ୍ଟର ଅଫେନ୍ସିଭ କ୍ୟାମ୍ପେନ୍ ଚାଲିଛି, ସେଥିରେ ସେମାନେ କଣ କରନ୍ତି ନା କିଛି ହିଂସାକାଣ୍ଡ ଘଟାନ୍ତି ଆଉ କିଛି ନୂଆ ରିକ୍ରୁଟମେଣ୍ଟ ବି ଦିଅନ୍ତି ଯୋଉ ଗ୍ରାମବାସୀ ମାନଙ୍କୁ ସଚେତନ କରେଇକି, ଆଉ ବାକି ଯୁବକ ଯୁବତୀ ମାନଙ୍କୁ ନୂଆ ନୂଆ କ୍ୟାଡର ଭାବରେ ଗ୍ରହଣ କରନ୍ତି। ଏହା ସହିତ ଯୋଉ ଆମର କେନ୍ଦ୍ର ସରକାର ଆସୁଛନ୍ତି, କିଏ ଅମିତ ଶାହ ଯିଏ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କୁ ଏମାନେ ବିରୋଧ କରିକିରି ଗତ କିଛି ଦିନ ପୂର୍ବରୁ ସେ ଗୋଟେ ମାଓ ମେଳି କରିଥିଲେ ଏବଂ ନାଚ ଗୀତ ମାଧ୍ୟମରେ ଗାଁ ଲୋକଙ୍କୁ ମତେଇଥିଲେ କି ଯାଇନି ତମେମାନେ ବିରୋଧ କର ଆଉ ସରକାରକୁ ବିରୋଧ କର, କେନ୍ଦ୍ର ସରକାରକୁ ବିରୋଧ କର, ଅମିତ ଶାହଙ୍କ ଗସ୍ତକୁ ବିରୋଧ କର। ଏଇଭଳି ଯୋଉ ଘଟଣା ଘଟି ଚାଲିଛି, ଆଜି ବି ମଧ୍ୟ ସେଇ ଯୋଉ ଅମିତ ଶାହଙ୍କର ଗସ୍ତକୁ ବିରୋଧ କରିକି ସେ ଗାଡି ଜଳେଇଛନ୍ତି ଏବଂ ଗାଡି ଜଳେଇବା ସମୟରେ ଯବାନ ମାନେ ହଠାତ୍ ପହଞ୍ଚିଥିଲେ, କାହିଁକିନା ସେଠି ସର୍ଚିଂ ଅପରେସନ ଚାଲିଥିଲା। ପହଞ୍ଚିବା ଫଳରେ ସେ ସେଠି ଗୁଳି ବିନିମୟ ହେଇଥିଲା ନକ୍ସଲ ଆଉ ଯବାନଙ୍କ ମଧ୍ୟରେ। କିନ୍ତୁ ଯେତେବେଳେ ପୋଲିସ ଭାରି ପଡିଲା ନକ୍ସଲ ଉପରେ, ନକ୍ସଲ ଘଞ୍ଚ ଜଙ୍ଗଲର ଆଢୁଆଳରେ ଦୌଡ଼ି ପଳାଇଥିଲେ। ରାମଚନ୍ଦ୍ର।
ନିଶ୍ଚିତ ଭାବରେ, ଏବଂ ଗୋଟେ ସମୟରେ ପୋଲିସ ସହିତ ବା ଯବାନଙ୍କ ସହିତ ମାଓବାଦୀମାନେ ଗୁଳି ବିନିମୟ ହେଇଥିଲେ। କାହାର କେମିତି କିଛି ଖବର ସାମ୍ନାକୁ ଆସୁଛି ଯେ ଏଥିରେ କ୍ଷତି ଯବାନଙ୍କର ହେଇଛି ନା ମାଓବାଦୀଙ୍କର, ସେମିତି କିଛି ଖବର ସାମ୍ନାକୁ ଆସୁଛି?
ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ। ଆମେ ଯେତିକି ଖବର ଯାହା ରଖିଛୁ, ସୂଚନା ଅଛି ବା ପୋଲିସ ପକ୍ଷରୁ ତ ଏବେ ପର୍ଯ୍ୟନ୍ତ କିଛି ଆସିନି ତାର ସ୍ପଷ୍ଟୀକରଣ। କିନ୍ତୁ ଏତିକି ଖାଲି ସୂଚନା ମିଳିଛି ଯେ ସେ ଗାଡି ଲଗଉଥିଲେ, ହଠାତ୍ ଯେତେବେଳେ ଯବାନ ମାନେ ପହଞ୍ଚିଛନ୍ତି ଗୁଳି ବିନିମୟ ହେଲା, ଯାହାଫଳରେ କି ମାଓବାଦୀ ମାନେ ସେଠୁ ଯେତେବେଳେ ପଳେଇଲେ, ଯବାନ ମାନେ ସେ ଯୋଉ ଗାଡିରେ ନିଆଁ ଲାଗିଥିଲା ତାକୁ ଲିଭାଲିଭି କରିଦେଇଛନ୍ତି। ଆଂଶିକ ଭାବରେ କ୍ଷତି ହେଇଛି ଗାଡି ଗୁଡାକର, କିନ୍ତୁ ଜନଜୀବନଙ୍କର କ୍ଷତି ଘଟିନି। ରାମଚନ୍ଦ୍ର।
ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନିରଞ୍ଜନ ମଲ୍ଲ ଥିଲେ ଆମ ପ୍ରତିନିଧି, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।